ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ବିଜେପିର ପାର୍ଟି ଅଫିସରେ ବିଧାୟକ ଦଳର ବୈଠକ। ଆଜି ବିଧାନସଭାର ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଏହା ପୂର୍ବରୁ ବିଧାନସଭାର ବିରୋଧୀ ପାର୍ଟି ବିଜେପି ନିଜସ୍ୱ ପାର୍ଟି କାର୍ଯ୍ୟାଳୟରେ ବିଧାୟକମାନଙ୍କର ଏକ ବୈଠକ ଡକାଯାଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ସମସ୍ୟା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ଚାଷ, ହାତୀ ମୃତ୍ୟୁ, ଶିଳ୍ପ ଏବଂ ଦାଦନ ଶ୍ରମିକଙ୍କ ସମସ୍ୟା ପାଇଁ କିଭଳି ଭାବେ ସରକାରଙ୍କୁ ବିରୋଧ କରାଯିବ, ବୈଠକରେ ଆଲୋଚନା କରାଯାଇ ଗଣମାଧ୍ୟମ ଆଗରେ ପ୍ରକାଶ କରାଯାଇଥିଲା। ତେବେ ଗଣମାଧ୍ୟମକୁ ବିଜେପି ପାର୍ଟିର ମୁଖ୍ୟ ସଚେତକ ମୋହନ ମାଝୀ ଜଣାଇଥିଲେ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି।
ସ୍କୁଲରେ ଜଣେ ଶିକ୍ଷକରେ ବିଦ୍ୟାଳୟ ଚାଲିଛି, ଭିତ୍ତିଭୂମି ନାହିଁ। ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥା ଆଜି ଫେଲ୍ ମାରିଛି, ଡ୍ରପ୍ ଆଉଟ୍ ମଧ୍ୟ ବଢ଼ି ଚାଲିଛି। ଏ କଥାକୁ ମୁଖ୍ୟ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ କରିବ। ଏବଂ ମେଗା ପାଇପ୍ ଡ୍ରିଙ୍କିଂ ୱାଟର କଥା, ମାନେ ପିଇବା ପାଣିର କଥା ଥିଲା। ଆଜି ପର୍ଯ୍ୟନ୍ତ କୌଣସି ଜିଲ୍ଲାକୁ, କୌଣସି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚା ଯାଇ ପାରିଲା ନାହିଁ, କେନ୍ଦ୍ର ସରକାର ସମସ୍ତ ବ୍ୟବସ୍ଥା କରିବା ସତ୍ତ୍ୱେ। ଏହାକୁ ପ୍ରସଙ୍ଗ କରାଯିବ। ଏବଂ ବିଶେଷ କରିକି ସ୍ୱାସ୍ଥ୍ୟ କଥା, ଇଏ ତ ଆଜି କୋମା ଷ୍ଟେଜରେ ଆଜି ସ୍ୱାସ୍ଥ୍ୟର ଅବସ୍ଥା ଆଜି ଅଛି। ସମ୍ପୂର୍ଣ୍ଣ ଭାବରେ ଭେଣ୍ଟିଲେଟରରେ ଆଜି ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ଯେଉଁଥିରେ କି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ, ରୋଗୀଙ୍କୁ ଯେଉଁ ଚିକିତ୍ସା କରିବା କଥା, ଆଜି ଫେଲ୍ ମାରିଛି। ରୋଗୀ ଜିଲ୍ଲା ସ୍ତରରେ ତ ଚିକିତ୍ସା ବିଲକୁଲ ନାହିଁ। ରାଜ୍ୟ ସ୍ତରରେ ଯେତେବେଳେ ଇଏ କଥା ଆସୁଛି, ସେଠୁ ଡାକ୍ତରଖାନାରୁ ଫେଲ୍ ହେଇକରି ରୋଗୀଟେ ମରିଯାଉଛି, ତା ଚିକିତ୍ସା ହେଇପାରୁନାହିଁ। ଏ କଥାକୁ ମୁଖ୍ୟ ପ୍ରସଙ୍ଗ ହିସାବରେ କରିବ ଭାରତୀୟ ଜନତା ପାର୍ଟି। ଏବଂ ତାହା ସହିତ ଶିଶୁ ମୃତ୍ୟୁ ହାର ଓଡ଼ିଶା ଆଜି ବହୁତ ପଛରେ ପଡ଼ିଯାଇଛି। ମାନେ ଶିଶୁ ମୃତ୍ୟୁ ହାରରେ ତଳ ଆଡ଼ୁ ତୃତୀୟ ସ୍ଥାନରେ ଅଛି ଆଜି ଓଡ଼ିଶା। କୌଣସି ପ୍ରକାରର ପୁଷ୍ଟିକର ଖାଦ୍ୟ କହନ୍ତୁ ବା ଆପଣଙ୍କର ସମସ୍ତେ ଶିଶୁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ଆଜି ବି ଶହ ଶହ ନଗଡ଼ା ତିଆରି ହେଉଛି। ଏ କଥାକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରି କରିବ। ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବି ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜନୈତିକ ହିଂସା ଏବଂ ରାଜନୈତିକ ନେତାକର୍ମୀ
ଭୁବନେଶ୍ୱର ସୌମ୍ୟପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।